ଭଲ ପ୍ରସଙ୍ଗଟିଏ। ରାଜା ପଚାରୁଛନ୍ତି ମନ୍ତ୍ରୀକି, ଆଚ୍ଛା ମନ୍ତ୍ରୀ ମହାଶୟ, ଦୁନିଆରେ କ'ଣ ସବୁ ପୁରୁଷ ସ୍ତ୍ରୀ ବୋଲକରା? ମନ୍ତ୍ରୀ କହିଲେ, ମଣିମା, ହଠାତ୍ ଏ ପ୍ରଶ୍ନ କାହିଁକି? କ'ଣ ହୋଇଛି କି ଆପଣଙ୍କର? ରାଜା କହିଲେ, ସେ କିଛି ନାହିଁ ଯେ, ମହାରାଣୀ କେଇଦିନ ହେଲା ଜିଦ୍ ଧରି ବସିଥିଲେ ଗଜମୋତି ପାନ ମୋ ଠାରୁ ଖାଇବା ପାଇଁ। ଆପଣ ତ ଜାଣିଛନ୍ତି ରାଜ୍ୟରେ ହାତୀ ସଂଖ୍ୟା କମି କମି ଚାଲିଛି। ଏମିତିରେ ମୁଁ ପୁଣି ଗଜ ମାରିବି, ତାଙ୍କୁ ଗଜମୋତି ପାନ ଆଣିଦେବି? ମନ୍ତ୍ରୀ କହିଲେ, ମଣିମା, ସ୍ତ୍ରୀ ଜାତିଟା ହିଁ ସେଇଆ। ଏଇ ସ୍ତ୍ରୀ ପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ହାତ ଖଣ୍ଡିଆ। ହେଲେ ଆପଣ କ'ଣ ମହାରାଣୀଙ୍କୁ ଗଜମୋତି ପାନ ଆଣିଦେଲେ? ରାଜା କହିଲେ, ଆଉ ନଦେବାର ଚାରା ଅଛି? 2 ଦିନ କାଳ ଏଇଥିପାଇଁ ସେ ରୁଷି ଶୋଇଲେ। ଆଉ ତୃତୀୟ ଦିନ ବାପରେ ବାପ, ତାଙ୍କର ବିଶ୍ୱରୂପ ଦେଖି ଆଉ ରହି ହେଉଛି? ବାଧ୍ୟ ହୋଇ ଗଜ ଶିକାର କଲି ଆଉ ଗଜମୋତି ପାନ ଆଣିଦେଲି। ମନ୍ତ୍ରୀ ମହାଶୟ, ରାଇଜଟାଙ୍କ ପୁରୁଷଙ୍କର ଅବସ୍ଥା କ'ଣ ଏଇଭଳିଆ? ମନ୍ତ୍ରୀ କହିଲେ, ଯେଉଁ ଦେଶରେ ରାଜାଙ୍କର ଅବସ୍ଥା ଏଭଳିଆ, ପ୍ରଜାଙ୍କ କଥା ପଚାରୁଛନ୍ତି କିଆ? ସବୁ ପୁରୁଷଙ୍କ ଅବସ୍ଥା ଏଇଭଳିଆ, ସବୁ ପୁରୁଷ ସ୍ତ୍ରୀ ବୋଲକରା। ରାଜା କହିଲେ, ତାହେଲେ ଏ ନେଇ ଗୋଟେ ପରୀକ୍ଷା କରାଯାଉ। ରାଜ୍ୟରେ ଆପଣ ଡେଙ୍ଗୁରା ଦିଅନ୍ତୁ ଆଉ ଏକ ମଞ୍ଚ କରାଯାଉ। ସେଇ ମଞ୍ଚରେ ମୁଁ ସେ ଭାଗ୍ୟବାନ ପୁରୁଷମାନଙ୍କୁ ଦେଖିବାକୁ ଚାହେଁ ଯେଉଁମାନେ କି ସ୍ତ୍ରୀ ବୋଲକରା ନୁହନ୍ତି। ଆପଣ ଘୋଷଣା କରନ୍ତୁ, ଯେଉଁ ପୁରୁଷମାନେ ସ୍ତ୍ରୀ ବୋଲକରା ନୁହନ୍ତି ସେ ମଞ୍ଚ ଉପରକୁ ଆସନ୍ତୁ ଆଉ ରାଜାଙ୍କଠାରୁ ପୁରସ୍କାର ଗ୍ରହଣ କରନ୍ତୁ। ପରଦିନ ସେଇଆ କରାହେଲା। ମଞ୍ଚ ସଜାଗଲା। ରାଜା ସହିତ ମନ୍ତ୍ରୀ ପରିଷଦ ବୃନ୍ଦ ସବୁ ଉପସ୍ଥିତ ଥିଲେ। ହେଲେ ସକାଳରୁ ସଞ୍ଜ ଯାଏ କେହି ଜଣେ ହେଲେ ବି ମଞ୍ଚ ଉପରକୁ ଆସିଲେନି। ମନ୍ତ୍ରୀ କହିଲେ, ଦେଖିଲେ ତ ମଣିମା, ରାଜ୍ୟରେ ଗୋଟିଏ ହେଲେ ମର୍ଦ୍ଦ ପୁଅ ନାହାନ୍ତି ଯିଏକି ସ୍ତ୍ରୀ ବୋଲକରା ନୁହନ୍ତି। ଆଉ ଠିକ୍ ଏଇ ସମୟରେ ଗୋଟିଏ ମର୍ଦ୍ଦ ପୁଅ ମଞ୍ଚ ଉପରକୁ ଆସିଲା। ରାଜା ତା ପାଖକୁ ଗଲେ ଆଉ ତାକୁ ପ୍ରଶ୍ନ କଲେ, ତମେ କ'ଣ ସେ ଭାଗ୍ୟବାନ ପୁରୁଷ ଯିଏକି ସ୍ତ୍ରୀ ବୋଲକରା ନୁହଁ? ମର୍ଦ୍ଦ ପୁଅଟି କହିଲା, ନାଇଁ ମଣିମା, ମୁଁ ସେ ଭାଗ୍ୟବାନ ପୁରୁଷ ନୁହେଁ। ମୁଁ ତ ଦିନ ମୋ ସ୍ତ୍ରୀଠୁ ମାଡ଼ ଖାଉଛି। ମୁଁ ଏଠାକୁ ମୋ ନିଜ ଇଚ୍ଛାରେ ଆସିନି। ରାଜା କହିଲେ, ତାହେଲେ ମଞ୍ଚ ଉପରକୁ ଆସିବାର ଅଭିପ୍ରାୟ କ'ଣ? ମର୍ଦ୍ଦ ପୁଅଟି କହିଲା, ମୋ ସ୍ତ୍ରୀ ମୋତେ ବାଧ୍ୟ କରି ଏଠିକି ପଠେଇଛି, ମୋର ତ ଜମାରୁ ଇଚ୍ଛା ନଥିଲା। ସେ କହିଲା, ସକାଳୁ ସଞ୍ଜ ଯାଏ କେହି ଜଣେ ହେଲେ ବି ପୁରସ୍କାର ନେଇପାରିଲେନି, ତମେ ଯାଅ ସେ ପୁରସ୍କାର ଧରିକି ଆସ। ଆଉ ସେଇଥିପାଇଁ ମୁଁ ଏ ମଞ୍ଚ ଉପରକୁ ଆସିଛି। ଯେମିତି ହେଲେ ମୋତେ ଆଜ୍ଞା ସେ ପୁରସ୍କାରଟା ଦିଅନ୍ତୁ, ନହେଲେ ଆଜି ଘରକୁ ଗଲେ ମୋ ସ୍ତ୍ରୀ ମୋର ଅବସ୍ଥା ରଖିବ ନାହିଁ। ଏ କଥା ଶୁଣି ରାଜାଙ୍କ ଅକଲ ଗୁଡ଼ୁମ। କହିଲେ, ମହାମନ୍ତ୍ରୀ, ଆଉ କିଛି ନାହିଁ, ସଂସାରଟା ପୁରା ବିଗିଡ଼ିଗଲା।